ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜେ ଶିବାନୀ କଲେ ପ୍ରଦର୍ଶନ ନାଚର, ଆଉ ଏପଟରେ ରାନୀ କଲେ ପ୍ରଦର୍ଶନ। ଏବେ କିଏ ତାଙ୍କ ଭିତରୁ ଜିତିବ, ଯାହାକି ରହିଲା ପ୍ରଶ୍ନର ଉତ୍ତର। ଯେତେବେଳେ ନିଜେ ରାନୀ କରୁଛନ୍ତି ଡ୍ୟାନ୍ସ, ସେଇ ସମୟରେ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ପୁରା ଯେତେବେଳେ ଡ୍ୟାନ୍ସରେ ମାତିଛନ୍ତି, ତାଙ୍କ ମମି କହୁଛନ୍ତି ଯେ ବୋଉ, ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରୁଛ, ଆଉ ବହୁତ ସୁନ୍ଦର ନାଚ ନାଚୁଛ, ଆଉ ମୋ ଝିଅ ପୁରା ଚମତ୍କାର କରିଦେଲା। ତାପରେ ଯେତେବେଳେ କହୁଛନ୍ତି, ଆମ ଆଗ ପ୍ରଦର୍ଶନ ଯିଏ କରିବାକୁ ଆସୁଛି ଚମକାଇବାକୁ, ସିଏ ହେଲେ ମିସ୍ ଶିବାନୀ, ଏ କଥା କହୁଛନ୍ତି। ଆଉ ତାପରେ ଶିବାନୀଙ୍କ ନାଚ ଦେଖିକି ଏପଟରେ ଯେଉଁ ପୁରା ଯିଏ ନାଚର ମେନ୍ ମୁରବୀ କାମ କରୁଛନ୍ତି, ସେ ପୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏ କଥା ଯେତେବେଳେ ଭାବୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହୋଇକି ଏ କଥା ମନରେ କହୁଛନ୍ତି ଯେ କ'ଣ କରିବି, ଆଉ ଏ କଥାକୁ କେବେ ବି ହେଲେ କାହା ଆଗେ କହିପାରିବି ନାହିଁ। କିନ୍ତୁ ନିଜେ ନିଜର ଭାବୁଛନ୍ତି ପୁରା ଆଶ୍ଚର୍ଯ୍ୟ ଭାବରେ ଯେ କ'ଣ କରିବି, ଆଉ କିଛି ବି ହେଲେ ନ କରିକି କହିହେବ ନାହିଁ, ବମ୍ ଫୁଟିଲା ଭଳି ଫୁଟୁଛି ବମ୍, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ଶିବାନୀ ନିଜ ମନରେ ପ୍ରଶ୍ନ ଉଠିଛି, ଆଉ ସେଇ ସମୟରେ ସେ ମନ୍ଦିରକୁ ଯାଇଛନ୍ତି ନିଜର ପ୍ରଶ୍ନର ଉତ୍ତର ମାଗିବା ପାଇଁ। ଠାକୁରଙ୍କୁ କହୁଛନ୍ତି, ମହାଦେବ, ଯଦି ଆପଣ ମୋ ସାମ୍ନାରେ ଏସବୁ ରଖିଲେ, ତାହେଲେ ମୋତେ କ'ଣ ପାଇଁ ଶୁଭମ ସହିତ ବିବାହ କରେଇବାକୁ ଦେଲେ? କାରଣ ମୋର ଫିଲିଙ୍ଗସ୍ ଈଶାନଙ୍କ ସହିତ ଯୋଡ଼ି ହୋଇକି ରହୁଛି ସବୁବେଳ ପାଇଁ, ଆଉ ସେ ଫିଲିଙ୍ଗସ୍ ଶୁଭମ ସହିତ ରହୁନାହିଁ। କିନ୍ତୁ ଆପଣଙ୍କର ଇଚ୍ଛା କ'ଣ? ଆପଣ କ'ଣ ଚାହାନ୍ତି ଶୁଭମ ସହିତ ମୋ ବିବାହ ହେଉ? ଏ କଥା ନିଜ ମନ ଭିତରେ କହୁଛନ୍ତି ନିଜେ ଶିବାନୀ। ସେଇ ସମୟରେ ଈଶାନ ଆସିଥିବାରୁ ତାଙ୍କୁ ସେଇ ଫିଲିଙ୍ଗସ୍ ହେଉଛି। ଆଉ ଈଶାନ ଆଉ ବିହାନ ଦୁଇ ଜଣ ଯାକ ଆସିକି ମନ୍ଦିରରେ ବି ଅଛନ୍ତି, ଆଉ ମନ୍ଦିରରେ ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଈଶାନକୁ ଦେଖିକି ଶିବାନୀ ବି ମନରେ ସେଇ ଚିନ୍ତା କରୁଛନ୍ତି, ପୂର୍ବ ସବୁ ତାଙ୍କ ପ୍ରତି ହେଇଥିବା ଘଟଣାକୁ ମନେ ପକାଇ ସେ ପୁରା ଭାବବିହ୍ୱଳ ହେଇଯାଉଛନ୍ତି। ତାପରେ ତାଙ୍କୁ ଈଶାନକୁ କର୍ପୂର ଆଳତି କରିବା ପାଇଁ ଶିବାନୀ ସହିତ ଈଶାନକୁ ବି ମିଳୁଛି କର୍ପୂର ଆଳତି କରିବା ପାଇଁ। ଆଉ ଭଗବାନଙ୍କ ପାଖରେ ଶିବାନୀ କହୁଛନ୍ତି, ଏସବୁ ଫିଲିଙ୍ଗସକୁ ମୁଁ କେମିତି ସମ୍ଭାଳିବି, ଯାହାକି ଶୁଭମ ଦ୍ୱାରା ହେଉନାହିଁ। ଏପଟରେ ଯେତେବେଳେ ନିଜେ ଶିବାନୀ ଏସବୁ ଅନୁଭବ କରୁଛନ୍ତି, ତାଙ୍କୁ ଭୋଗ ପାଦୁକା ଦେଉଛନ୍ତି ଆଉ ସେ ଖାଉଛନ୍ତି। ତାପରେ ଈଶାନ ବି ମନ ଦୁଃଖରେ ରହିଛନ୍ତି, କାରଣ ସେ ସବୁ ସତ କଥା ଶୁଣି ଦେଇଛନ୍ତି ଯେ ଈଶାନ ବି ଶିବାନୀକି ଭଲ ପାଉଛନ୍ତି, ଆଉ ତାଙ୍କ ତିନି ଜଣଙ୍କର ଯୋଡ଼ି ଭଗବାନଙ୍କର ଯୋଡ଼ି ବୋଲି ସେ ତିନି ଜଣ ଯାକ ମାନୁଛନ୍ତି। କିନ୍ତୁ ଏ କଥାକୁ କେବେ ବି ହେଲେ ସତ୍ୟ ପ୍ରମାଣିତ ହେଇପାରୁନାହିଁ। ଏବେ ଯେତେବେଳେ ରାନୀ ଯାତ୍ରା ନିଜେ ନାଚରେ ପ୍ରଦର୍ଶନ କରିବେ, ସେଇ ସମୟରେ ଶିବାନୀକୁ ବି କହୁଛନ୍ତି ବିହାନ ଯେ ତୁ ବି ନାଚ କମ୍ପିଟିସନ୍ କରିବୁ, କିନ୍ତୁ ଯଦି ମାଇଁ ଜାଣନ୍ତି ମୋତେ କରିବାକୁ ଦେବେ ନାହିଁ, ମୁଁ ଏବେ କ'ଣ କରିବି? ତାପରେ ବିହାନ କହୁଛନ୍ତି, ଆମେ ଗୋଟେ ଅଲଗା ଜାଗାକୁ ଯିବା, ସେଇଠି ତୋତେ ନାଚ କମ୍ପିଟିସନ୍କୁ ଶିଖେଇବି। ଆଉ ଶିବାନୀ ଯାଇକି ସେଇଠି ଓଡ଼ିଶୀର ନୃତ୍ୟର ନାଚରେ ନାଚୁଛନ୍ତି। ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ବିହାନ ଆଉ ଈଶାନ। ତାପରେ ଏବେ ଷ୍ଟେଜକୁ ଆସିକି ଯେତେବେଳେ ଦୀପ ଧରିକି ଓଡ଼ିଶୀର ନୃତ୍ୟ କରୁଛନ୍ତି, ସେଇ ସମୟରେ ରାନୀ ଆଉ ସମସ୍ତେ ଯେତେବେଳେ ତାଙ୍କ ମମି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ଗୁଣ୍ଡା ବି ବହୁତ ଜୋର ଭାବୁଛି ଯେ ଏସବୁ କେମିତି ସମ୍ଭବ ହୋଇପାରିବ, ଯିଏ ଆର ଜନ୍ମରେ ଗୌରୀ ରୂପରେ ସେହି ଚେହେରା, ସେହି ମୁହଁ, ସେଇ ସବୁ କେମିତି ଏସବୁ ହେଇପାରିବ? ଏ କଥା ଭାବିକି ସେ ପୁରା ହେଇଯାଉଛନ୍ତି ପୁରା ଆଶ୍ଚର୍ଯ୍ୟ। ଏବେ ସତରେ କ'ଣ ସେ ଗୁଣ୍ଡାର ପ୍ରଶ୍ନର ଉତ୍ତର ପାଇପାରିବେ କି ଯେ ପ୍ରକୃତରେ ଗୌରୀର ପୁନର୍ଜନ୍ମ ଶିବାନୀ ଆଉ ବିହାନର ପୁନର୍ଜନ୍ମ ପୀୟୂଷର ପୁନର୍ଜନ୍ମ, ଏସବୁ କ'ଣ ପାଇଲା ପରେ ସେ କି ନିଷ୍ପତ୍ତି ନେବେ ଆଉ କ'ଣ କରିବାକୁ ଚିନ୍ତା କରିବେ? ଆଉ ଗୌରୀ ନାଚ ଜିତିଲା ପରେ କ'ଣ ତାଙ୍କ ମାଇଁ ତାଙ୍କ ପାଇଁ ସପୋର୍ଟିଂ କରିବେ, ଆଉ ରାନୀ ହାରିଗଲା ପରେ କି ଘୃଣାର ଶିକାର ହେବେ କି ଶିବାନୀ ନିଜେ?